Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଗୋଟେ ରେସିପି ବନେଇଛି। ବାଗନ୍ତା ଚୁଙ୍ଗୁଡ଼ି ଆମର ଆଜି ଆସିଛି। ତାକୁ ଏବେ ମୁଁ ଦେଖନ୍ତୁ ଚୋପା ଛଡ଼େଇ ଦେଉଛି। ଭଲସେ ତାକୁ କ୍ଲିନ୍ କରିକି ଭଲସେ ଧୋଇ ନେବା। ତାକୁ ଧୋଇକି ଭଲସେ କ୍ଲିନ୍ ହେଇକି ଧୋଇ ହେଇଗଲା ପରେ, ତାର ନାଳ ଅଂଶଟା ଛାଡ଼ିଗଲା ପରେ ତାକୁ ଛାଣିକି ସେଥିରେ କିଛି ଲୁଣ, କିଛି ହଳଦୀ ଆଡ଼୍ କରିନେଲି। ଟିକେ ତେଲ, ସୋରିଷ ତେଲ ଆମର ଟିକେ ଆଡ଼୍ କରିନେଲି, ଯାହାଫଳରେ କି ହଳଦୀ ଲୁଣ ଭଲସେ ମ୍ୟାରିନେସନ୍ ହେଇଯିବ। ଏବେ କଡ଼େଇରେ ତେଲ ଗରମ କରି ଚିଙ୍ଗୁଡ଼ି ପକାଇ ନେଲି। ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବା ନାଲି କରିକି। ଚିଙ୍ଗୁଡ଼ି ଭାଜି ହେଲା ଭିତରେ ଆମେ ମସଲା ରେଡ଼ି କରିନେବା। ଲଙ୍କା, ରସୁଣ, ଅଦା, ଟିକେ ଜିରା ପକାଇ ମସଲାକୁ ପେଷ୍ଟ କରିନେବା। ଏବେ ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଆଳୁ ଭାଜି ନେବା। କଡ଼େଇରେ କିଛି ତେଲ ଟିକେ ଆଡ଼୍ କରି ସେଥିରେ ଆଳୁ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଏବେ ରେଡ଼୍ ହେଇଗଲା, ଆଳୁ କାଢ଼ି ନେବା। ଏବେ ସେଇ ତେଲରେ ଗୋଟେ ତେଜପତ୍ର, ଟିକେ ଡାଲଚିନି ଆଉ ପିଆଜ କଟାକୁ ଦେଇ ଭାଜି ନେବା। ଏବେ ସେ ପେଷ୍ଟକୁ ଆଡ଼୍ କରିନେଲି, ଭଲସେ ଟିକେ କଷିଦେଲି। ଟିକେ ସମୟ ଛାଡ଼ିକି ସେଥିରେ ହଳଦୀ, ଟିକେ ଲୁଣ ଆଡ଼୍ କରିନେଲି। ତାକୁ ଏବେ ଭଲସେ ଟିକେ କଷି ନେଲି। ଏବେ ଗୋଟେ ଟମାଟୋ ବାଟିକି ଟମାଟୋ ବଟା ଟିକେ ଦେଇଦେଲି। ଟମାଟୋ ବଟା ଟିକେ ଦେଇକି ଭଲସେ ଗୋଳେଇକି ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଲି, ଗୋଟେ ଚାମଚ। ଏଇଟା ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ଗରମ ମସଲା, ଚିକେନ୍ ମସଲା ଦେଇ ଟିକେ ଗୋଳେଇ ଦେଲି। ଭଲସେ ଗୋଳେଇ ଦେଇକି ଏବେ ଟିକେ ଚିଙ୍ଗୁଡ଼ି, ଆଳୁ ଆଉ ଟମାଟୋକୁ ପକାଇ କଷି ନେବା। ଟିକେ ସମୟ ଛାଡ଼ିଦେବା, ତାକି ମସଲାଟା ଚିଙ୍ଗୁଡ଼ି ସାଙ୍ଗେ ହେଇଯିବ। ଦେଖନ୍ତୁ, ଏବେ ମସଲା ବହୁତ ସୁନ୍ଦର ଭାବେ ହେଇଯାଇଛି, ତେଲ ବହୁତ ଉପରକୁ ଆସିଯାଇଛି, ମସଲା ହେଇଯାଇଛି। ଏବେ ଟିକେ ଉଷୁମ ପାଣି ଦେଇ ତରକାରୀକୁ ଟିକେ ଫୁଟିବା ପାଇଁ, ଆଳୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଳୁ ସିଝିଯାଇଛି, ଟିକେ ଧନିଆ ପତ୍ର ପକାଇ ତରକାରୀକୁ ଓହ୍ଲେଇ ନେବା। ଏବେ ତରକାରୀ ସର୍ଭ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି, ବହୁତ ବଢ଼ିଆ ଲାଗୁଛି। Thank you so much for video ଦେଖୁଥିବା।